ହେ ପ୍ରଭୁ ବାବା ମହେଶ୍ୱର ବିଶ୍ୱର ଠାକୁର, ବିଶ୍ୱର ମଙ୍ଗଳ ପାଇଁ କଣ୍ଠରେ ଧାରଣ କଲ ହଳାହଳ ବିଷାକ୍ତ ଗରଳ। ହେଲେ ମୁଁ ଗୋଟାଏ ଏଡ଼େ ହୀନ ଚଣ୍ଡାଳଟାଏ ଯେ ତୁମ ନାମ ଗାଇ ଗାଇ ଚାଲିଯିବ ମୋର ଜୀବନ। ହଁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଅନେକ ଦୂରରୁ ଅନେକ ଭକ୍ତ ଆସିଥିବେ ତୁମରି ମନ୍ଦିରେ ଦୁଃଖ ଜଣାଇବା ପାଇଁ। ହେଲେ ମୁଁ ଆଉ କିଛି ମାଗିବିନି ଠାକୁରେ, କିଛି ମାଗିବିନି ମୁଁ। ହେଲେ ଠାକୁରେ, ମାତୃଗର୍ଭରୁ ପୁତ୍ର ସନ୍ତାନଟିଏ ଜନ୍ମ ହବା ପରେ ପରେ ଏଇ ବାପା ମାଙ୍କର କେତେ ସ୍ୱପ୍ନ, ମୋ ପୁଅ ମଣିଷ ପରି ମଣିଷଟିଏ ହବ, ବୃଦ୍ଧ ଅବସ୍ଥାରେ ହାତ ଧରି ବାଟ ଚଲାଇବ। ହେଲେ ଠାକୁରେ, କି ଭୁଲ କରିଥିଲି ତୁମର ପୂଜା ଆରାଧନାରେ? କି ଭୁଲ କରିଥିଲି ମୁଁ? ହେ ଠାକୁରେ, ମାର ପଣତ କାନି ଛାଡ଼ି ଏ ଦୁନିଆ ଦାଣ୍ଡରେ ବାଟ ଚାଲିବାଟା ଏତେ କଷ୍ଟ, ମୁଁ ପାରୁନି ଠାକୁରେ, ମୁଁ ଆଉ ପାରୁନି। ଏଇ ଦୁନିଆ ଦାଣ୍ଡରେ ବାଟ ଚାଲି ଚାଲି ମୋ ପାଦ ଦିଟା ଥକି ପଡ଼ିଲାଣି ଠାକୁରେ। ବୁଝିଗଲି ଠାକୁରେ, ତମ ଅପେକ୍ଷା ମୋ ବାପା ମାକୁ ଭଲ ପାଇଲି ବୋଲି ତମ ମନରେ ଅଭିମାନ ଆସିଲା ନା, ସେଇଥିପାଇଁ ମୋ ଜୀବନରେ ଏମିତି ବିଷାକ୍ତ ଭରି ଦେଉଛ ଠାକୁର। ନାଇଁ ଠାକୁରେ, ଆଜି ତମର ଏଇ ମନ୍ଦିର ପାହାଚରେ ପଡ଼ି ରହିବି ମୁଁ, ପଡ଼ି ରହିବି ମୁଁ। ଆଉ ଯଦି ମୋର କିଛି ହେଇଯାଏ, ସେଇଥିପାଇଁ ଦାୟୀ ରହିବ ତମେ, ତମେ ହିଁ ଦାୟୀ ରହିବ, ତମେ ହିଁ ଦାୟୀ ରହିବ ଠାକୁର।
ହେ ପ୍ରଭୁ ନୀଳକଣ୍ଠେଶ୍ୱର, ବିଶ୍ୱର ଠାକୁର ପ୍ରଭୁ ଗଙ୍ଗାଧର, ମୋର ପ୍ରଣାମ ଘେନନ୍ତୁ ଠାକୁରେ। ମୋ ସୁଖରେ ଦୁଃଖରେ ତମେ ହିଁ ମୋ ଭରସା ହେଇଥିବ। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ତମେ ମୋ ପିତାମାତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥିବ ଠାକୁରେ, ଯେମିତି ମୋ କୁଆଁରୀ ଜୀବନ ଉପରେ କାହାର ବି ନଜର ନ ଲାଗେ। ଏତିକି ମିନତି ତମ ଶ୍ରୀଚରଣେ।
ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମା କାନ୍ତିମାଳା, ଚକ୍ଷୁ ଖୋଲି ଦେଖିରେ ମା, କିଏ ସେ ଆସିଛି ସମ୍ମୁଖେ ତୋହର। ତୋ ପୂଜାରେ ମୁଁ ସନ୍ତୁଷ୍ଟରେ ମା, ନ ପାରି ପାରିଲି ବସି ମୋର ଯୋଗ ଧ୍ୟାନେ।
ପ୍ରଭୁ, ଆପଣ ସତରେ ଆସିଛନ୍ତି ଠାକୁରେ?
କାନ୍ତିମାଳା,
ମୋର ପ୍ରଣାମ ଘେନନ୍ତୁ ଠାକୁର।
କାନ୍ତିମାଳା, ମୋର ଗୋଟାଏ କଥା ମାନିବୁ ମା, ଜୀବନ ତୋର ହୋଇବ ସାର୍ଥକ।
କୁହନ୍ତୁ ପ୍ରଭୁ, ଆପଣ ତ ମୋ ଜୀବନର ଥର ସାରଥି ସାଜିଛନ୍ତି।
କାନ୍ତିମାଳା,
ଆପଣ ଯାହା କହିବେ ମୁଁ ଆପଣଙ୍କର ବାକ୍ୟ ନିଶ୍ଚୟ ପାଳନ କରିବି।
କାନ୍ତିମାଳା, ମାନ ମୋହ ରବଚନ କୁଆରୀ ଜୀବନ ତୋର ହୋଇଯିବା ଧନ୍ୟ। ମାନ ମୋହ ରବଚନ। ମନ୍ଦିର ଦ୍ୱାରେ ମୋହର ଶୋଇଛି ଏକ କୁମାର, ଘୃଣା ନ ଭାବି ଅନ୍ତର କରିବୁ ବରଣ। ମାନ ମୋହ ରବଚନ। ସେହି ତୋ ଭାଗ୍ୟ ବିଧାତା, ସେହି ତୋ ସିନ୍ଦୁର ଚିତା। ଆନ ଭାବ ନ ଭାବିବୁ ବ୍ରଜର ବଚନ, ମାନ ମୋହ ବଚନ।
ହଁ ପ୍ରଭୁ, ମୁଁ ଆପଣଙ୍କର ବଚନ ନିଶ୍ଚୟ ମାନିବି।
କାନ୍ତିମାଳା,
ଯାହାକୁ ଦେଖିବି ସେ ମନ୍ଦିର ସାମ୍ନାରେ ଘୃଣା ନ କରି ତାକୁ କରିବି ବରଣ।
କାନ୍ତିମାଳା,
ହଁ ପ୍ରଭୁ, ମୁଁ ଆପଣଙ୍କର ବାକ୍ୟକୁ ନିଶ୍ଚୟ ପାଳନ କରିବି।
କାନ୍ତିମାଳା, ଯାରେ ମା, ସଦା ସର୍ବଦା ଆଶୀର୍ବାଦ ଅଛି ତୋହରି ମଥାରେ, ହରେ ମା, ତୋହରି ମଥାରେ।
ତାମାନେ କଣ ମୋ ପ୍ରଭୁ ମୋ ପାଖକୁ ଆସିଥିଲେ ଆଉ ମତେ ବଚନ ଦେଇ ଯାଇଛନ୍ତି? ଯାହାକୁ ଦେଖିବି ସେ ମନ୍ଦିର ସାମ୍ନାରେ ଘୃଣା ନ କରି ତାକୁ କରିବି ବରଣ। ହଁ, ଯାଉଛି ଯାଉଛି, ଚାଲିଯିବି ସେଇ ମନ୍ଦିର ସାମ୍ନାକୁ, ଆଉ ମନ୍ଦିର ସାମ୍ନାରେ ଦେଖିବି ମୋ ଜୀବନର ଜ୍ୟୋତିକୁ। ହଁ, ଯାଅ। ଯୁବକ, ଏ ଯୁବକ, ଉଠ ଉଠ ଯୁବକ। ଆରେ ବାବା, ମୁଁ ତମକୁ ସେତେବେଳଠୁ ଏତେ ଡାକୁଛି, ତମେ କଣ ମୋ ଡାକ ଶୁଣିପାରୁନା? ଏ ଯୁବକ, ଉଠ ଉଠ ଯୁବକ, ଆରେ ଉଠ।
ଏ ତମେ ରାଜକୁମାରୀ, ତମେ ଏ କଣ କଲ ରାଜକନ୍ୟା? ମୋ ଭଳି ଗୋଟିଏ ଭିକାରୀ ଧରେ ତମେ ହାତ ମାରିଦେଲ। ଏଇ କଥା ତୁମର ପିତା ଆଉ ତୁମର ସେନାପତି ଜାଣିଲେ ମତେ ତ ଜୀବନରୁ ମାରିଦେବେ।
ଆରେ ନା ନା, ତମେ ସେମିତି କାହିଁକି ଭାବୁଛ କହିଲ? ଏଇ କଥା ତମ ପିଛା ଚାଲିଲେ ନା ବର ଖୁସି ହେବି, କାହିଁକି ନା ମୋ ପ୍ରଭୁଙ୍କ ଆଦେଶରେ ଆଜି ମୁଁ ତମକୁ ପାଇଛି। ତମେ ଜମାରେ ବି ବ୍ୟସ୍ତ ହୁଅନି ଯୁବକ, ତମେ ଜମାରେ ବି ବ୍ୟସ୍ତ ହୁଅନି।
ନାଇଁ ନାଇଁ ରାଜକନ୍ୟା, ଏ ରାଜକନ୍ୟା, ମୋ କଥା ଶୁଣ। ଫେରିଯାଅ, ଫେରିଯାଅ ତୁମ ରାଜମହଲକୁ ଫେରିଯାଅ, ମୁଁ ଆସୁଛି।
ଶୁଣ, ନାଇଁ ଯୁବକ, ତମେ ମତେ ଛାଡି କୁଆଡେ ବି ଯାଅନି, କୁଆଡେ ବି ଯାଅନି ତମେ। ମୁଁ ତମ ଆଗରେ ହାତ ଯୋଡୁଛି, ତମେ ମତେ ଛାଡି କୁଆଡେ ବି ଯାଅନି। ଆଜିଠାରୁ ତମେ ହେବ ମୋର ସିନ୍ଦୁରର ଚିତା, ମୋ ଭାଗ୍ୟର ବିଧାତା। ମୋ ମନ କାୟ ବାକ୍ୟରେ ଆଜି ତମକୁ ମୋ ସ୍ୱାମୀର ଆସନରେ ମୁଁ ବସେଇ ସାରିଛି। ମୁଁ ତମ ଗୋଡ଼ ଧରୁଛି ଯୁବକ, ତମେ ମତେ ଛାଡି କୁଆଡେ ବି ଯାଅନି ଯୁବକ, ତମେ ମତେ ଛାଡି କୁଆଡେ ବି ଯାଅନି।
ଆରେ ତମେ ବୁଝୁନ କାହିଁକି? କାହିଁକି ବୁଝୁନ ତମେ? ସିନ୍ଦୁର ଗୋଟେ ପିଲା ଖେଳ ଖେଳଣା ନୁହେଁ। ସିନ୍ଦୁର ହଉଛି ପରିବାରର ହସ ଖୁସିର ସିନ୍ଦୁର। ଆଉ ସେ ସିନ୍ଦୁରକୁ ଯଦି ତମ ଇଚ୍ଛାରେ ନାଇବ, ତାହେଲେ ଜୀବନରେ ବହୁତ ଦୁଃଖ ଭୋଗ କରିବାକୁ ପଡିବ ରାଜକନ୍ୟା। ତାପରେ ତୁଳି ତର୍ପରରେ ଶୟନ ତମର। ତମେ କଣ ଆମ ଭିକାରୀଙ୍କ ପରି ଛିଣ୍ଡା ବିଛଣାରେ ଦିନ କାଟି ପାରିବ?
ହଁ, ପାରିବି ଯୁବକ। ତମ ପାଇଁ ଛିଣ୍ଡା ମସିଣା କଣ, ତମ ପାଇଁ ତ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି। ହେଲେ ତମେ ମତେ ଛାଡି କୁଆଡେ ବି ଯାଅନି ଯୁବକ। ତମେ ଯଦି ସତରେ ମତେ ଛାଡି ଚାଲିଯିବ ନା, ତାହେଲେ ମୁଁ ତମ ବିନା ବଞ୍ଚି ପାରିବିନି ଯୁବକ, ମୁଁ ତମ ବିନା ସତରେ ବଞ୍ଚି ପାରିବିନି।
ନାଇଁ ରାଜକନ୍ୟା, ସୁଖରେ ଥିବା ଲୋକ ବୁଝିପାରନ୍ତି ନାହିଁ କଷ୍ଟଟା କଣ। ସେଇଥିପାଇଁ ଭଲ ହବ ଫେରିଯାଅ ତୁମ ରାଜମହଲକୁ। ଆସୁଛି ମୁଁ।
ଶୁଣ, ତାମାନେ ତମେ ମତେ ସତରେ ଛାଡି ଚାଲିଯିବ ତ? ଚାଲିଯାଅ ତମେ। ଏଇଟା ତାହେଲେ ଥିଲା ତମର ଶେଷ ନିଷ୍ପତ୍ତି। ମୋର ବି ଗୋଟେ କଥା ଶୁଣ, ସତରେ ତମେ ଯଦି ମତେ ଛାଡି ଚାଲିଯିବ ନା, ସତ କଥା କହୁଛି, ତମରି ସାମ୍ନାରେ ଏ ମନ୍ଦିର ବେଢ଼ାରେ ମୋ ମଥା ପିଟି ପିଟି ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ନାଇଁ ନାଇଁ
ହଁ, ତମରି ସାମ୍ନାରେ ସେ ମନ୍ଦିର ବେଢ଼ାରେ ମୋ ମଥା ପିଟି ପିଟି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା, ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ନାଇଁ ରାଜକନ୍ୟା, ଏ ରାଜକନ୍ୟା, ସେଇ ଭୁଲ କରନି ରାଜକନ୍ୟା। ନାଇଁ ରାଜକନ୍ୟା, ନାଇଁ। ହେ ରାଜକନ୍ୟା, ମୋ ପରି ଭିକାରୀଟିକୁ ପାଇ ଯଦି ତମେ ଖୁସି ହେବ, ତାହେଲେ ମୋର ବି କିଛି ଆପତ୍ତି ନାହିଁ। ଏଇ ଦେଖ, ଦେବଦେବ ମହାଦେବଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ଦେବି, ସିନ୍ଦୁର ଦେବି ମୁଁ।
ଏଇ ତମେ ସତ କହୁଛ? ସତରେ ତମେ ମୋ ମଥାରେ ସିନ୍ଦୁର ଦବ? ସତରେ ସିନ୍ଦୁର ଦବ? ତାହେଲେ ବିଳମ୍ବ କରୁଛ କଣ ପାଇଁ? ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଇ ମୋ ମଥାରେ ସିନ୍ଦୁରକୁ ଭରେଇ ଦିଅ। ଆରେ ବାବା, ଏତେ ଭାବୁଛ କଣ? ଯାଅ ଯୁବକ, ଶୀଘ୍ର ଯାଅ।
ନାଇଁ ନାଇଁ, ସେ ତ ରାଜକନ୍ୟା, ତାଙ୍କ ମଥାରେ ସିନ୍ଦୁର ଦେବାଟା କଣ ମୋର ଠିକ ହେବ? ନାଇଁ ନାଇଁ।
ଏ ଯୁବକ, ଏତେ କଣ ଭାବୁଛ ଯେ? ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଇ ସିନ୍ଦୁରକୁ ମୋ ସିନ୍ଥିରେ ଭରି ଦିଅ। ଆରେ ବାବା, ଏତେ ଭାବୁଛ କଣ? ଯାଅ, ଯାଅ, ଶୀଘ୍ର ଯାଅ।
ତମେ ଜାଣିଛ ତମକୁ ପାଇ ଆଜି ମୁଁ କେତେ ଖୁସି ଅନୁଭବ କରୁଛି, କାହିଁକି ନା ମୋ ପ୍ରଭୁଙ୍କ ଆଦେଶରେ ଆଜି ତମକୁ ମୋ ସ୍ୱାମୀ ରୂପରେ ପାଇଛି। ଜୀବନରେ ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, କେବେ ବି ହେଲେ ଏ ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି ମୁଁ କେବେ ଝୁଣ୍ଟି ପଡ଼େ, ତାହେଲେ ତମେ ମୋ ହାତ ଛାଡ଼ି କୁଆଡ଼େ ବି ଯିବନି।
କାନ୍ତିମାଳା, ମଣିଷ ବେଳେ ବେଳେ ଏମିତି ଭୁଲ କରିବସେ, ଯେଉଁ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ଜୀବନରେ କେତେ ବାଧା ବିଘ୍ନ ସହିବାକୁ ପଡ଼ିଥାଏ। ତମେ ବି ମୋ ହାତରେ ହାତ ରଖି କଥା ଦିଅ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ତମେ ବି ମୋ ହାତ ଛାଡ଼ିଦେବନି।
ହଁ କୁଶଧ୍ୱଜ, ଆଜି ତମ ହାତରେ ହାତ ରଖି ମୁଁ କଥା ଦଉଛି, ଜୀବନରେ ଯେତେ ଝଡ଼ ଝଞ୍ଜା, ଯେତେ ବି ବାଧା ବିଘ୍ନ ଆସୁନା କାହିଁକି, କେବେ ବି ହେଲେ ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ସବୁବେଳେ ତମ ଚାରିପାଖରେ ରହିଥିବି, ଠିକ ତୁମ ଛାଇ ପରି।
ହେଲେ କାନ୍ତିମାଳା, ଆମ ଦୁଇଙ୍କର ପ୍ରେମ କଣ ହେଇପାରିବ ଇତିହାସ?
ହଁ କୁଶଧ୍ୱଜ, ଦେଖିବ ଆମ ଦୁହିଁଙ୍କ ପ୍ରେମ କାହାଣୀ ନିଶ୍ଚୟ ହେବ ଏକ ଇତିହାସ।
କାନ୍ତିମାଳା।
ଆରେ ବା ରାଜକନ୍ୟା ବା, ରାଜା ଯଯାତି କେଶରୀ ନାମରେ ତ୍ରିଭୁବନେ ଜୟଗ୍ଲାନ ପଡୁଛି। ହେଲେ ତୁମେ ତାଙ୍କର କନ୍ୟା ହୋଇ ଗୋଟାଏ ଭିକାରୀ ଛୁଆ ସହିତ ମିଳାମିଶା କରୁଛ?
ସେନାପତି, ତମ ଆସିବାର ଉଦ୍ଦେଶ୍ୟଟା?
ଉଦ୍ଦେଶ୍ୟଟା ବହୁତ କିଛି ବାକି ଅଛି ଲୋ ରାଜକନ୍ୟା, ବହୁତ କିଛି ବାକି ଅଛି।
ତମେ କଣ କହିବାକୁ ଚାହୁଁଛ?
ଚାହୁଁଛି ନୁହେଁ, ଚାହିଁ ଚାହିଁ ମୋ ପାଖରେ ଜାଗା ଦେଇ ସାରିଛି।
ତାମାନେ ତମେ ମତେ
ଉପଭୋଗ କରିବାକୁ ଚାହିଁଲ? ଉପଭୋଗ କରିବା। ରାଜକନ୍ୟା, ଆରେ ବାহ, ବହୁତ ଦିନ ହେଲା ତ କମଳ ଅଙ୍ଗର ପରଶ ପାଇନଥିଲି। ଆରେ ବାହ, କି କୋମଳ ଅଙ୍ଗ, ଆରେ କି ସୁଭାଷିତ ବାସ୍ନା, ଆରେ କି ଗୋଲାପୀ ଓଠ! ଆଜି ତୁମର ସେ ଗୋଲାପୀ ଓଠରେ ମୁଁ ଦେବି ଗୋଟାଏ ଚୁମ୍ବନ। ଆଲୋ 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 ସୁନ୍ଦରୀ, ଆଲୋ।
ଆବେ ଏ ବେଇମାନ, ନାରୀ ଗୋଟାଏ ଖେଳନା କଣ୍ଢେଇ ନୁହେଁ ଯେ ଯେତେବେଳେ ପାରିବୁ ତା ସହିତ ଖେଳ ଖେଳିବୁ। ଛାଡ଼ିବିନି ତୋତେ ଆଜି ମୁଁ ତୋତେ।
ସେନାପତି, ଧର ଏହି ଶୋଣିତ ତରବାରୀ।
ମହାତ୍ମା, ମହାତ୍ମା,
ତୁମର ରାସ୍ତାରୁ ସବୁଦିନ ପାଇଁ ଏ ମୂର୍ଖଟାକୁ ଦୂରାଇ ଦିଅ।
ଅବଶ୍ୟ ମହାତ୍ମା, ଅବଶ୍ୟ।
ନେଇଯାଅ।
ନିର୍ବୋଧ କୁଶଧ୍ୱଜ, ଆବେ ତୋର ଏପରି ଦୁର୍ବାର ସାହସ ହେଲା କିପରି? ଆବେ ମୋ ଉପରକୁ ଉଠାଇଛୁ ଅସ୍ତ୍ର, ମୁଁ ତୋତେ କେବେ ନ କରିବି କ୍ଷମା। ଆଜି ତୋତେ
ଆ, ଆ, ଆ।
ଆବେ କାହିଁ ତୋର ଶକ୍ତି?
ସେନାପତି, ଏ ମୂର୍ଖଟାକୁ ବନ୍ଧନ କରି ଦିଅ ଏକ ଶତ ପ୍ରହାର।
ମହାତ୍ମା, ଅବଶ୍ୟ ମହାତ୍ମା,
ଏ ଯାଅ।
ନାଇଁ ବାବୁ, ମୋର ଭୁଲ ହେଇଛି ବାବୁ, ଛାଡ଼ି ଦିଅନ୍ତୁ ମତେ,
ଅବଶ୍ୟ। ଛାଡ଼ିଦେବି ତୋତେ, ଆଉ ଛାଡ଼ିଦେବି, ଛାଡ଼ିଦେବାଟା ସମ୍ପୂର୍ଣ୍ଣ ଅସମ୍ଭବ।
ଛାଡ଼ି ଦିଅନ୍ତୁ। ନାଇଁ ବାବୁ,
ଆଜି ପିଟି ପିଟି ନେବି ତୋ ଜୀବନ।
ନାଇଁ ବାବୁ, ନାଇଁ ବାବୁ,
ଆରେ ଗନ୍ଧର୍ବ, ମହାତ୍ମା,
ସେନାପତି, ସେ ମୂର୍ଖଟାକୁ ବନ୍ଧନ କର।
ଅବଶ୍ୟ।
ଯାଅ।
ଆରେ ଲଳି,
ନାଇଁ ବାବୁ, ନାଇଁ।
ଆପଣ ନମସ୍କାର ବାବା, ତମ ଖୁରାକୁ ବି ନମସ୍କାର।
ଆବେ ଅଳି ସାମନ୍ତ, ଆସିବାରେ ବିଳମ୍ବ କରୁଛୁ।
ତଥାସ୍ତୁ।
ଇଏ ମହାପ୍ରଭୁ, ଇଏ ଆସିଲା ଭିତରେ ଶଳା ଶ୍ୱଶୁର ପୁଅ କୋଉଠି ଥିଲା?
ହଁ
କାଇଁଚିଆ କୁକୁର ମୋ ପଛରେ ତ ଖାଲି ଭୋ ଭୋ ହେଇ ଦୌଡ଼ିଲା ଯେ ଦୌଡ଼ିଲା ଯେ ଦୌଡ଼ିଲା।
ହଁ ହଁ, ବେଶ। ଅଲଣି ସାମନ୍ତ,
ଏ ଚଣ୍ଡାଳ, ଆଜି ପଡ଼ିଛୁ ହାବୁଡ଼ରେ।
ବନ୍ଦୀ କର ତାକୁ ଶୀଘ୍ର,
ତୋ ବାପା ପାଇଁ ସେ ତୋ ଗର୍ଦ୍ଦନ ଫଟେଇ ଦେବି।
ବନ୍ଦୀ କର ତାକୁ।
ହଇରେ ବେହିପ, ଆମ ରାଜଜେମାଙ୍କ ମନ୍ଦିର ସାମ୍ନାରେ ବସି ଠେସା ମାରୁଥିଲୁ।
ଆରେ ବନ୍ଦୀ କର ତାକୁ ଶୀଘ୍ର, ବନ୍ଦୀ କର ତାକୁ ଯାଅ ଶୀଘ୍ର।
ଦେଖା ଦେଖା ବେ ଚଣ୍ଡାଳ,
ଆଉ ଅଲନି ସାମନ୍ତ, ତାଙ୍କ ଦେହରେ ହାତ ଲଗେଇବାକୁ ଚେଷ୍ଟା କଲେ ମୁଁ ତମର ହାତ ଦିଟାକୁ ମୋଡ଼ି ଆଜି ସବୁଦିନ ପାଇଁ ଭାଙ୍ଗିଦେବି।
ଆଚ୍ଛା
ସେନାପତି, ଏ ଦୁଇଟାକୁ ଅତି ଶୀଘ୍ର ବନ୍ଧନ କର ଆଉ ନେଇ ଚାଲ ତାଙ୍କରି ରାଜ୍ୟକୁ, ଆଉ ରାଜ୍ୟ ଦରବାର ମଧ୍ୟରେ କରିବା ଉଚିତ ବିଚାର।
ମହାତ୍ମା, ଅବଶ୍ୟ ମହାତ୍ମା। ରାଣୀ ସାମନ୍ତ, ଆରେ ଯାଅ, ବନ୍ଦୀ କର ଶୀଘ୍ର ତାକୁ।
ଦେଖା ଆବେ ଦେଖା ବେ
ଆରେ ଯାଅ। ନିର୍ପଥ ଯୁବକ କୁଶଧ୍ୱଜ, ତଥାପି ଦମ୍ଭ ଭାଙ୍ଗିନି ଥର।
ତୋ ପାଇଁ
ନାଇଁ ବାବୁ, ଏତେ ନିଶ୍ଚୟ ହୁଅନ୍ତୁନି ବାବୁ, ଛାଡ଼ିଦିଅନ୍ତୁ ବାବୁ।
ସମୟ ଖେଳୁଛି ଚକ୍ରବର୍ତ୍ତୀ, ଭାଗ୍ୟ ତ ଖେଳୁଛି ଛାକି ସୁନା। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳନ୍ତି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଝୁରି ହାରେ, କିଏ ଝୁରି ହାରେ ମିମେଲାରେ।
ହଟେ ବେହିପ, ଶଳା ପିପି ଚଢେଇ ହୋଇ ଉଡ଼ିବୁ ଗଗନ ମଣ୍ଡଳେ। ତୋ ମାକୁ ମୁଁ କହୁଥିଲି, ତୋ ମାକୁ ସେଦିନ ମୁଁ କଣ କହୁଥିଲି?
ନାଇଁ ବାବୁ, ନାଇଁ ବାବୁ,
ତୋ ମାକୁ ମୁଁ କହୁଥିଲି। ଚାଲ ଚାଲ ବେହିପୁଅ, ସେ ରଜାଙ୍କ ବନ୍ଦୀ ଗୃହ ମଧ୍ୟରେ ରହି ଖାଇବୁ ମକୁନ୍ଦି ଉଖୁଡ଼ା। ଆବେ ଚାଲ।
ମୂର୍ଖ କୁଶଧ୍ୱଜ, ଦେଇଥିଲୁ ବୋଧେ ତୁହି କଳଙ୍କ ଲାଞ୍ଛନା ଅପମାନ। ପକାଉଛି ତୋହରି ଉପରେ ମୋର କୋପ ଦୃଷ୍ଟି। ବୋଲିବୁ ଇଚ୍ଛା ଝୋଲା ଧରି ତୁହି ଦୁନିଆ ଦାଣ୍ଡରେ। ରାଜକନ୍ୟା କାନ୍ତି ମାଳ ସାନ କଲୁ ମତେ ତୁହି ଏ ଦୁନିଆ ଦାଣ୍ଡରେ। ସେହି ଅପମାନର ନେଉଛି ମୁଇଁ ଚରମ ପ୍ରତିଶୋଧ, କାରଣ ମୋ ଗ୍ରହ ରାଜ୍ୟ ଶନି।
ଠିଆ ହୁଅ।
ମାୟାଧାରୀ ନାରାୟଣ ଛାଡ଼ି ବୈକୁଣ୍ଠ ଭୁବନ ଆସିବାର ଅଭିପ୍ରାୟ ମୋହରି ନିକଟେ।
ଆସିଛି ତୋତେ ସତର୍କ କରିଦେବା ପାଇଁ।
ସତର୍କ ହେଲେ ମୋର ଅପରାଧ
ମୋର ପ୍ରିୟ ଭକ୍ତ କୁଶଧ୍ୱଜକୁ ଦେଉଅଛୁ ଦଣ୍ଡ,
ଓ ଦେଉଅଛି ଦଣ୍ଡ।
ଏହା କଣ ତୋର ଗାରିମା ପଣିଆ?
ଓହୋ, ଏହା ମୋର ଗରିମା ପଣିଆ। ସେଦିନ ମତେ ଦେଇଥିଲା କଳଙ୍କ ଲାଞ୍ଛନା, ସେହି ଅପମାନର ନେଉଛି ମହି ଚରମ ପ୍ରତିଶୋଧ। ମୁହିଁ ନ ଶୁଣିବି କାହା ବଚନ, ମୁହିଁ ଅଟେ ନବ ଗ୍ରହ ରାଜନ। ମୁହିଁ ନ ଶୁଣିବି କାହା ବଚନ।
ମୋର ସାଥେ ଯିଏ ଖେଳେ ବାଜି ଖେଳ, ନିଶ୍ଚୟ ହାରି ବତା ଜୀବନ, ମୁହିଁ ନ ଶୁଣିବି କାହା ବଚନ। ପୁରୁଷ ନୁହଇ କାହାର, ମୋର ନିନ୍ଦୁକତେ ଛାଡ଼ିବ ଧିକ୍କାର। ହରିଣ ଦୃଷ୍ଟିକୁ ନ ଦେଖି ସୃଷ୍ଟିକୁ, ହରିଣ ଦୃଷ୍ଟିକୁ ନ ଦେଖି ସୃଷ୍ଟିକୁ, ଅନ୍ଧ ହୋଇ ବୁଲିବ ଭୁବନ, ମୁହିଁ ଅଟେ ନବ ଗ୍ରହ ରାଜନ।
ଶନି, ଶନି,
ରାଜକନ୍ୟା କାନ୍ତି ମାଳା ମୋର ପାଶ, ମାୟା ଖେଳ ଖେଳୁ ଥିଲା ହେ ଅବଶ୍ୟ।
ଶନି,
ଆଖି ଲୁହ ଧାର ନ ଶୁଖିବ ତାର, ଆଖି ଲୁହ ଧାର ନ ଶୁଖିବ ତାର, ଗୀତ ଛନ୍ଦେ ଚିନ୍ତେ ବ୍ରଜ ଜ୍ଞାନ, ମୁହିଁ ନ ଶୁଣିବି କାହା ବଚନ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଉଡ଼ି ପାରିବ ନାହିଁ ଗଗନ ମଣ୍ଡଳେ।
ମାୟାଧରୀ ନାରାୟଣ ନ ଶୁଣିବି ମୁହିଁ କାହାରି ବଚନ, ନିଶ୍ଚୟ ରଖିବି ମଥାକୁ ମୋହରି ଉର୍ଦ୍ଧ୍ୱରେ।
ଶନି, ଶନି, ଅନ୍ଧ ହୋଇ ବୁଲିବ ତୁମେ ଦିନେ ଏଇ ଦୁନିଆ ଦାଣ୍ଡରେ।
ମାୟାଧରୀ ନାରାୟଣ ନ ଶୁଣିବ ଗ୍ରହ ରାଜ କାହାରି ବାକ୍ୟକୁ, ଓ ଦେଖିବି ମାୟାଧରୀ ନାରାୟଣ 33 କୋଟି ଦେବତା ମଣ୍ଡଳୀ ହେଲେ ମଧ୍ୟ ଠୁଳ।
ଶନି, ଶନି,
କଣ କରିପାରିବ ଏ ଗ୍ରହ ରାଜ ଶରୀର?
ଶନି,
ଆଉ କିପରି ଅନ୍ଧ କରି ବୁଲାଇବ ତାକୁ ଏ ଦୁନିଆ ଦାଣ୍ଡ?
ଅନ୍ଧଟା ଅନ୍ଧଟା ନ ପାରଇ ଦେଖି ଆଲୋକ।
ଅଛ।
ଅଣ୍ଡାଳି ଅଣ୍ଡାଳି ବୁଲେ ଧରିତ୍ରୀ, ଅଣ୍ଡାଳି ଅଣ୍ଡାଳି ବୁଲେ ଧରିତ୍ରୀ, ପବିତ୍ର ଅଟଇ ତା ବକ୍ଷ, ନ ପାରଇ ଦେଖି ଆଲୋକ। ଗର୍ବ ଅହଙ୍କାର ନାହିଁ ତା ବକ୍ଷର, ସର୍ବଜନତାକୁ ଭାବେ ସେ ନିଜର। ସେହି ଏକା ଦିବ୍ୟ ପୁରୁଷ ସଂସାର, ସେହି ଏକା ଦିବ୍ୟ ପୁରୁଷ ସଂସାର, ତାଙ୍କ ପାଇଁ ସୃଷ୍ଟି ଆଲୋକ, ନ ପାରଇ ଦେଖି ଆଲୋକ। ତାଙ୍କ ପାଇଁ ସୃଷ୍ଟି ହୁଏ ଆତଯାତ, ଚନ୍ଦ୍ର ସୂର୍ଯ୍ୟ ହୋଇ ଥାନ୍ତି ଆଲୋକିତ। ତାଙ୍କ ପାଇଁ ଧର୍ମ ହୁଏ ଆତଯାତ, ଚନ୍ଦ୍ର ସୂର୍ଯ୍ୟ ହୋଇ ଥାନ୍ତି ଆଲୋକିତ। ଛାଡ଼ ଅହଙ୍କାର ଧର୍ମ ପଥ ଧର, ଛାଡ଼ ଅହଙ୍କାର ଧର୍ମ ପଥ
କପଟୀ ନାରାୟଣ ଅଛି ଅଛ ମୋହରି ନିକଟେ ସପକ୍ଷ ଧରିଣ ସେଇ ଭୋଳାନାଥ ଶଙ୍କରଙ୍କର।
ଶନି! ଶନି!
ନାଇଁ, ନ ଶୁଣିବ ଗ୍ରହ ରାଜ ଶନି କାହାର ବଚନ। ଦେଇଅଛି ମତେ କଳଙ୍କ ଲାଞ୍ଛନା।
ଶନି!
ଏଇ ଦୁନିଆ ଦଣ୍ଡରେ ମତେ କରିଦେଇଛନ୍ତି ନୀଚ। ସେହି ଅପମାନର ନେବି ମୁହିଁ ଚରମ ପ୍ରତିଶୋଧ।
ଶନି!
ଓ ମାୟା ଧରି ନାରାୟଣ, ଦେଖିବି 33 କୋଟି ଦେବତା ମଣ୍ଡଳୀ ହେଲେ ମଧ୍ୟ ଠୁଳ।
ଶନି!
କଣ କରିପାରିବ ଏ ଗ୍ରହ ରାଜ ଶନିର? ପକାଇଲ ମୋର କୋପ ଦୃଷ୍ଟି, ଦୁନିଆ ଦାଣ୍ଡରେ ମଗାଇବି ଭିକ୍ଷା ଭକ୍ତଙ୍କୁ ତୁମ୍ଭର।
ଶନି!
କାରଣ ମୋ ଗ୍ରହ ରାଜ ଶନି ସୂର୍ଯ୍ୟଙ୍କ ନନ୍ଦନ।
ଅବଶ୍ୟ ଯିଏ ଯେତେ ଦୂର ଉଡ଼ିବାକୁ ଚେଷ୍ଟା କରିଥାଏ, ତାକୁ ସେତିକି ଶକ୍ତିର ଆବଶ୍ୟକ ପଡ଼ିଥାଏ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କାହାର ଭାଗ୍ୟକୁ ଏଡ଼େଇ ଦେଇ ପାରିବ ନାହିଁ ଶନି। କାରଣ ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି, ମୁଁ ହିଁ ଈଶ୍ୱର, ଆଉ ମୁଁ ହିଁ କରିବି ଏଇ ସୃଷ୍ଟିରେ ଉଚିତ ବିଚାର।